ସ୍କୁଲ।
ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। କଳାହାଣ୍ଡି ଭବାନୀପାଟଣାରେ ଲାଲ ବାହିନୀଙ୍କ ଆତଙ୍କ। ତଳ ପିପିଲି ଗାଁରେ ଟ୍ରାକ୍ଟର, ଜେସିବି ଏବଂ ଟିପ୍ପର ଜାଳିଦେଲେ ମାଓବାଦୀ। ଠିକାଦାର ରାସ୍ତା କାମରେ ଅନିୟମିତତା କରୁଥିବା ଅଭିଯୋଗରେ ଲଙ୍କାକାଣ୍ଡ। ଭବାନୀପାଟଣା ସଦର ବ୍ଲକ ମାନସ୍କା ନିକଟସ୍ଥ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣରେ ନିୟୋଜିତ 3ଟି ଟ୍ରାକ୍ଟର, 2ଟି ଟିପ୍ପର ଏବଂ ଗୋଟିଏ ଜେସିବିକୁ ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ପୋଡ଼ି ଦେଇଥିବା ସୂଚନା। ରାସ୍ତା କାମକୁ ବିରୋଧ କରି ମାଓବାଦୀ ସଂଗଠନ ପକ୍ଷରୁ ବ୍ୟାପକ ପୋଷ୍ଟର ଲଗାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନଥିବା ବେଳେ 2018 ମସିହା ପରେ ମାଓ ସଂଗଠନର ଏହା ଏକ ବଡ଼ ହିଂସାକାଣ୍ଡ ବୋଲି କୁହାଯାଉଛି। ଏନେ ଅଧିକ ସୂଚନା ଦେବା ପାଇଁ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଯୋଡ଼ି ହୋଇଛନ୍ତି। ଅଂଶୁମାନ, ସବୁଠୁ ଦୁଃଖର କଥା ହେଉଛି 2018 ମସିହା ପରେ କୁହାଯାଉଛି ଯେ ମାଓ ସଂଗଠନର ଏହା ଏକ ବଡ଼ ହିଂସାକାଣ୍ଡ, ତଥାପି ବର୍ତ୍ତମାନ ସୁଦ୍ଧା ପୋଲିସ ନ ପହଞ୍ଚିବା ଏକ ବଡ଼ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ ଯଦି ଆମେ କହିବା କି ଯେହେତୁ କଳାହାଣ୍ଡି ଜିଲ୍ଲାରେ ମାନେ କିଛି ଦିନର ନିରବତା ପରେ ପୁଣି ଆଜି ମାଓବାଦୀ ମାନେ ସକ୍ରିୟ ହୋଇ ପଡିଛନ୍ତି। ଆଉ ଯାହା କହିବି କି ଭବାନୀପାଟଣା ଠାରୁ 15 କିଲୋମିଟର ଦୂରରେ ଯୋଉ ରହିଛି ଯୁକ୍ସପାଟଣା ପୋଖରୀ ଘାଟି ତଳେ ଯୋଉ ତଳ ପିପଲି ଗାଁ ଅଛି, ସେଠାରେ ଗୋଟେ ଠିକାଦାରଙ୍କର କ୍ୟାମ୍ପ ଥିଲା। ସେ କ୍ୟାମ୍ପରେ ଅତର୍କିତ ସେମାନେ ଆକ୍ରମଣ କରିଛନ୍ତି ଆଉ 3ଟି ଟ୍ରାକ୍ଟର ପୋଡିଛନ୍ତି, 2ଟି ଟିପର ଏବଂ ଗୋଟିଏ ଜେସିବି ପୋଡିଛନ୍ତି। ତ ସେମାନେ ସିଧାସଳଖ ସେଠି ଉଲ୍ଲେଖ କରିଛନ୍ତି ଯେ ଯାହା କୁହାଯାଉଛି କି ସେମାନେ ରାସ୍ତା କାମକୁ ବିରୋଧ କରିଛନ୍ତି, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ଆସିଛି। ତ ତାଙ୍କର ଗୋଟେ ପୋଷ୍ଟର ବର୍ତ୍ତମାନ ସେଠି ଛାଡି ଯାଇଛନ୍ତି ଆଉ ସେ ପୋଷ୍ଟରରେ ଆଉ ଗୋଟେ ଜିନିଷ ଉଲ୍ଲେଖ କରିଛନ୍ତି କି ଯେହେତୁ କିଛି ଦିନ ତଳେ କଳାହାଣ୍ଡି ଏସପିଙ୍କ ପାଖରେ ଜଣେ ମାଓବାଦୀ, ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିଲେ ଆଉ ଆତ୍ମସମର୍ପଣ କଲା ପରେ ସିଏ ପୋଲିସ ତାଙ୍କୁ ମାନେ ସ୍ୱାଗତ କରିଥିଲେ, କିନ୍ତୁ ତାକୁ ସେମାନେ ବିରୋଧ କରିଛନ୍ତି। ସେମାନେ ଖୋଲାଖୋଲି କହିଛନ୍ତି ଯେ ମାଓବାଦୀ ଆତ୍ମସମର୍ପଣ କରିନାହାନ୍ତି, ବରଂ ତାକୁ ଗିରଫ କରାଯାଇଛି ଆଉ ଯଦି ତା ନାଁରେ କୌଣସି କେସ୍ ଅଛି ତାହେଲେ ତାକୁ ଜେଲକୁ ପଠାନ୍ତୁ, କୋର୍ଟ ଫରୱାର୍ଡ କରନ୍ତୁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେମାନେ ମାଓବାଦୀ ମାନେ ଆଜି ଉଠେଇଛନ୍ତି। ତ ୟାକୁ ନେଇ ବର୍ତ୍ତମାନ ମାନେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଆଉ ଯଦି କହିବି କି 2018 ମସିହା ପରେ ଏଇଟା ଗୋଟେ ବଡ ହିଂସାକାଣ୍ଡ। ସେତେବେଳେ ଜଣେ ଠିକାଦାରକୁ ଗୁଳି କରି ହତ୍ୟାକାଣ୍ଡ କରିଥିଲେ ଆଉ ଗୋଟେ ବଜାରରେ ମଧ୍ୟ ଗୋଟେ ସରପଞ୍ଚକୁ ମଧ୍ୟ ଗୁଳି କରି ହତ୍ୟା କରିଥିଲେ। କିନ୍ତୁ ଦୀର୍ଘ ଦିନରେ ମାନେ ନିରବତା ଥିଲେ, ନୀରବ ରହିଥିଲେ, କିନ୍ତୁ ଦୀର୍ଘ ଦିନ ନୀରବତା ପରେ ପୁଣି ଆଜି ମାଓବାଦୀ ମାନେ ସକ୍ରିୟ ଉଠି ପଡିଛନ୍ତି। ଆଉ ଯାହା ଏବେ ତାଜା ସୂଚନା ଆସିଛି କି କଳାହାଣ୍ଡି ଏସପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି ସେଠି ଆଉ ତାର ଛାନଭିନ ଆରମ୍ଭ କରିଦେଇଛି କେମିତି ହେଲା ଘଟଣା କଣ। ଗାୟତ୍ରୀ,
ନିହାତି ଜାଣିବାକୁ ଚାହିଁବୁ ଅଂଶୁମାନ, କଳାହାଣ୍ଡି ଭବାନୀପାଟଣାର କେଉଁ କେଉଁ ସ୍ଥାନରେ ପୋଷ୍ଟର ଲାଗିଛି?
ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ହିଁ ଲାଗିଛି ଯୋଉଠି କି ତଳ ପିପଲି ଗାଁ ଅଛି, ଯୋଉଠି ମାଓବାଦୀଙ୍କର ମାନେ ସେ ଅଞ୍ଚଳରେ ବି ଚଳପ୍ରଚଳ ହେଇଥାଏ, କିନ୍ତୁ ନିରବତା ରହିଥିଲା। କିନ୍ତୁ ଆଜି ହଠାତ୍ ସେମାନଙ୍କର ପୁଣି ସକ୍ରିୟ ହୋଇ ପଡିଛନ୍ତି। ତ ଯୋଉଟା ରହିଛି ଯୁକ୍ସିପାଟଣା, ଭବାନୀପାଟଣାରୁ 15 କିଲୋମିଟର ଦୂରେ ଗୋଟେ ସେଟା ଘଞ୍ଚ ଜଙ୍ଗଲ ରହିଛି ଆଉ ଡେନ୍ସ ଫରେଷ୍ଟ ରହିଛି ଆଉ ଗୋଟେ ଘାଟି ଅଞ୍ଚଳ ରହିଛି। ସେ ଘାଟି ତଳେ ଗୋଟେ ତଳ ପିପଲି ଗୋଟେ ଗାଁ ଅଛି, ଯୋଉ ଗାଁରେ କି ଠିକାଦାର ଜଣଙ୍କର କ୍ୟାମ୍ପ ଲାଗିଥିଲା।
ନିହାତି ତଳ ପିପିଲି ଗାଁରେ ଟ୍ରାକ୍ଟର, ଜେସିବି ଏବଂ ଟିପ୍ପର ଜାଳି ଦେଇଛନ୍ତି ମାଓବାଦୀ। କଳାହାଣ୍ଡି ଭବାନୀପାଟଣାରେ ଲାଲ ବାହିନୀଙ୍କ ଆତଙ୍କ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଂଶୁମାନ। ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର, ସେନା ଗୁଳିରେ ଟଳିଲେ 3 ଆତଙ୍କବାଦୀ। ଜମ୍ମୁ କାଶ୍ମୀରର କୁପୱାଡ଼ାରେ ସୁରକ୍ଷା ବଳଙ୍କ ଆକ୍ରମଣରେ ଲସ୍କର ଏ ତୈବାର 3 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ସେମାନଙ୍କଠାରୁ ବିପୁଳ ମାତ୍ରାରେ ଗୋଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜମ୍ମୁ କାଶ୍ମୀରର କୁପୱାଡ଼ା ସେକ୍ଟରର ଜୁମାଗୁଣ୍ଡଠାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ସେନାକୁ ଖବର ମିଳିଥିଲା। ସେମାନେ ଭାରତୀୟ ସୀମାରେ ଅନୁପ୍ରବେଶ ଉଦ୍ୟମ କରୁଥିଲେ। ଫଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହାପରେ ସେନା ପକ୍ଷରୁ ଏହି ଇଲାକା ଘେରାବନ୍ଦୀ କରାଯିବା ପରେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳିମାଡ଼ ହୋଇଥିଲା। ଏହାର ପାଲଟା ଜବାବରେ ସେନା ପକ୍ଷରୁ ମଧ୍ୟ ଗୁଳିମାଡ଼ କରାଯାଇଥିଲା। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲି ଜମ୍ମୁ କାଶ୍ମୀର ବାରାମୁଲାରେ ମଧ୍ୟ ଏନକାଉଣ୍ଟର ହୋଇଥିଲା। ଏଥିରେ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଥିଲେ। ଏହି 3 ଜଣ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ସହିତ ଜଡ଼ିତ ଥିଲେ। ବୁଧବାର ରାତିରେ ଜମ୍ମୁ କାଶ୍ମୀରର ଚଦୋରାରେ ଟିଭି ଅଭିନେତ୍ରୀ ଅମରିନଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ଅଭିନେତ୍ରୀଙ୍କ ଭଣଜା ମଧ୍ୟ ଆହତ ହୋଇଥିଲେ। 35 ବର୍ଷ ବୟସରେ ଅମରିନ ଘରେ ଥିବାବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଅଭିନେତ୍ରୀଙ୍କ ଜ୍ୱାଇଁଙ୍କ ହାତରେ ଗୁଳି ବାଜିଛି, କିନ୍ତୁ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ଏଲ୍ଇଟି ଆତଙ୍କବାଦୀମାନେ ସମ୍ପୃକ୍ତ ଥିବା କାଶ୍ମୀର ପୋଲିସ କହିଛି।
ପୋଲିସ ଏହି ଅଞ୍ଚଳକୁ କର୍ଡନ କରି ଆତଙ୍କବାଦୀଙ୍କୁ ଖୋଜୁଛି।
बडगाम के हुशरू में हम मौजूद है और यहाँ पर मिलिटेंटों ने अमरीन जो नामी लड़की है उसको हलाक किया गया है। उसकी रिहाइश पर मौजूद है, ये उनका मकान है और यहाँ पे बताया जा रहा है मिलिटेंट आए हैं, अंदर घुसे हैं और अंदर से उनको फायर किया है और उन्हें ज़ख्मी हालत में अस्पताल पहुंचाया गया था, लेकिन जहां पर वो ज़ख्मों की ताब न लाकर दम तोड़ बैठी। बताया जा रहा है कि उनके साथ एक 10 साल भतीजा भी है जो ज़ख्मी है। और हम आपको बता दें, बडगाम में इस तरह के वाक़यात गुज़श्ता कुछ महीनों से हो रहे हो, लगातार आम शहरियों को निशाना बनाया जा रहा है और इसी कड़ी में आज हुशरू बडगाम में भी मिलिटेंटों ने एक घर में घुसकर अमरीन नामी लड़की को हलाक किया है। न्यूज़ 18 नेटवर्क के लिए हुशरू बडगाम से मैं आबिद हुसैन।
ପୁଣି ଅଶାନ୍ତ ପାକିସ୍ତାନ, ଜଳୁଛି ଇସଲାମାବାଦ। ଇମ୍ରାନ ସମର୍ଥକ ଏବଂ ପୋଲିସ ମଧ୍ୟରେ ସଂଘର୍ଷ। ତୁରନ୍ତ ନିର୍ବାଚନ ଘୋଷଣା କରିବାକୁ ଦାବିରେ ଇମ୍ରାନ ସମର୍ଥକଙ୍କ ହିଂସାତ୍ମକ ଆନ୍ଦୋଳନ। କରାଚି, ଲାହୋର, ଇସଲାମାବାଦ, ରାୱଲପିଣ୍ଡିରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ବ୍ୟାପକ ପୋଡ଼ାଜଳା କରିବା ସହିତ ପୋଲିସ ବାହିନୀ ଉପରେ ଆକ୍ରମଣ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପ୍ରବଳ ଲାଠିମାଡ଼ କରିବା ସହିତ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କରିଛି। ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ଦଳର ସମର୍ଥକ ଅଟକ ଥିବା ଜଣାପଡ଼ିଛି। ଇସଲାମାବାଦରେ ଆନ୍ଦୋଳନକାରୀଙ୍କ ପ୍ରବେଶ ଉପରେ କଟକଣାକୁ ନେଇ ବ୍ୟାପକ ହିଂସା ଘଟିଛି। ହିଂସା ବଢ଼ିବାରୁ ସେନା ମୁତୟନ କରିଛନ୍ତି ସରକାର। ପୁଣି ଅଶାନ୍ତ ପାକିସ୍ତାନ, ଜଳୁଛି ଇସଲାମାବାଦ। ଇମ୍ରାନ ସମର୍ଥକ ଏବଂ ପୋଲିସ ମଧ୍ୟରେ ସଂଘର୍ଷ। ତୁରନ୍ତ ନିର୍ବାଚନ କରିବା ଘୋଷଣା କରିବାକୁ ଦାବିରେ ଇମ୍ରାନ ସମର୍ଥକଙ୍କ ହିଂସାତ୍ମକ ଆନ୍ଦୋଳନ ଦେଖିବାକୁ ମିଳିଛି। କରାଚି, ଲାହୋର, ଇସଲାମାବାଦ ଏବଂ ରାୱଲପିଣ୍ଡିରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ବ୍ୟାପକ ପୋଡ଼ାଜଳା କରିବା ସହିତ ପୋଲିସ ବାହିନୀ ଉପରେ ଆକ୍ରମଣ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପ୍ରବଳ ଲାଠିମାଡ଼ କରିବା ସହିତ ଲୁହା ବୁହା ଗ୍ୟାସ୍ ପ୍ରୟୋଗ କରିଛି। ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ଦଳର ସମର୍ଥକ ଅଟକ ଥିବା ଜଣାପଡ଼ିଛି। ଇସଲାମାବାଦରେ ଆନ୍ଦୋଳନକାରୀଙ୍କ ପ୍ରବେଶ ଉପରେ କଟକଣାକୁ ନେଇ ବ୍ୟାପକ ହିଂସା ଘଟିଛି। ହିଂସା ବଢ଼ିବାରୁ ସେନା ମୁତୟନ କରିଛନ୍ତି ସରକାର। 2 ଦଶନ୍ଧି ହେଲା ଜନତାଙ୍କ ହୃଦୟରେ ରାଜ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର କିଛି ଖାସ୍ ଗୁଣ ତାଙ୍କୁ ଅନ୍ୟ ନେତାଙ୍କଠାରୁ ନିଆରା କରିଥାଏ। ତାଙ୍କ ବ୍ୟକ୍ତିତ୍ୱର ଆଉ ଏକ ଉଦାହରଣ ହେଲା, ସେ କାମ କରିବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏପରିକି ଅନ୍ୟମାନଙ୍କ ପାଇଁ ପାଲଟି ଯାଆନ୍ତି ପ୍ରେରଣା। କାମ କରିବାର ଏହି ନିଶା ଯୋଗୁଁ ବେଳେବେଳେ ସେ ଏମିତି ଜାଗାରେ ବି ପହଞ୍ଚି ଯାଆନ୍ତି, ଯାହା ସମ୍ପର୍କରେ କେହି ବି କଳ୍ପନା କରିନଥିବେ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଅନ୍ୟମାନଙ୍କଠାରୁ କିଛି ଭିନ୍ନ କରିବାର ପ୍ରୟାସରେ ଲାଗିଥାନ୍ତି।
କାମ କରିବାକୁ ସବୁବେଳେ ଆଗ୍ରହୀ, ପରିଶ୍ରମ କରିବାରେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଆଉ ଏକ ଖାସ୍ ଅନ୍ଦାଜ ହେଲା, କାହାକୁ ହଇରାଣ ନ କରି କାମର ଅନୁଧ୍ୟାନ କରିବାକୁ ସେ ପହଞ୍ଚି ଯାଆନ୍ତି। କାମରେ କୌଣସି ବାଧା ସୃଷ୍ଟି ନ ହେଉ, ସେଥିପାଇଁ ଏହାର ନିରୀକ୍ଷଣ ଜରୁରୀ। ହେଲେ ପ୍ରୋଟୋକଲ ଯୋଗୁଁ ଯେମିତି ସାଧାରଣ ଲୋକ ହଇରାଣ ନ ହୁଅନ୍ତୁ, ତାହାର ମଧ୍ୟ ଧ୍ୟାନ ରଖିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଦୃଶ୍ୟକୁ ଆପଣ ଭୁଲି ପାରିବେନି, ଯେତେବେଳେ କର୍ମଯୋଗୀ ମୋଦି ଦିଲ୍ଲୀରେ ଚାଲିଥିବା ନୂଆ ସଂସଦ ଭବନର ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବାକୁ ପହଞ୍ଚିଥିଲେ। ସୁରକ୍ଷା ହେଲମେଟ୍ ସହ ଧଳା କୁର୍ତ୍ତା ଏବଂ ଚୁଡ଼ିଦାର ପାଇଜାମା ପିନ୍ଧି ପିଏମ୍ ମୋଦି ଜାରି ରହିଥିବା କାମର ଅନୁଧ୍ୟାନ କରୁଥିବା ନଜର ଆସିଥିଲେ, ଯାହାର ଚର୍ଚ୍ଚା କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ହୋଇଥିଲା। ପ୍ରଧାନମନ୍ତ୍ରୀ ବିନା କୌଣସି ପୂର୍ବ ସୂଚନା ଏବଂ ସୁରକ୍ଷା ବ୍ୟବସ୍ଥାରେ ସନ୍ଧ୍ୟା 8ଟା 45 ମିନିଟ୍ ସମୟରେ ନୂଆ ସଂସଦ ଭବନର ନିର୍ମାଣ ସ୍ଥଳରେ ପହଞ୍ଚିଥିଲେ। ଏଥିସହ ସେଠାରେ ନିର୍ମାଣ କାର୍ଯ୍ୟରେ ଲାଗି ରହିଥିବା ଲୋକଙ୍କଠାରୁ କାମର ଅଗ୍ରଗତି ସମ୍ପର୍କରେ ସୂଚନା ନେଇଥିଲେ। ତେବେ ସେ ଏହାର ମଧ୍ୟ ଧ୍ୟାନ ରଖିଥିଲେ ଯେ ଏଥିଯୋଗୁଁ ଯେମିତି ସାଧାରଣ ଲୋକଙ୍କୁ କୌଣସି ସମସ୍ୟା ନ ହେଉ। ମୋଦିଙ୍କ ଏଭଳି ନିଆରା କାମ କରିବାର ଅନ୍ଦାଜ ଅନେକ ଥର ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି କାଶୀ ଗସ୍ତ ସମୟର। ଉତ୍ତରପ୍ରଦେଶ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅଚାନକ ରାତି 1 ବେଳେ ବାରାଣାସୀ ଷ୍ଟେସନ ପହଞ୍ଚିଗଲେ। ରେଳ ଷ୍ଟେସନରେ ପ୍ରଧାନମନ୍ତ୍ରୀଙ୍କୁ ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ନଜର ଆସିଥିଲେ। ଏଠାରେ ପ୍ରଧାନମନ୍ତ୍ରୀ ନିଜର ସଂସଦୀୟ ଇଲାକାରେ ଥିବା ରେଳ ଷ୍ଟେସନର ଅନୁଧ୍ୟାନ କରିଥିଲେ।
ଏଠିକାର ସୁବିଧା ସୁଯୋଗ ସମ୍ପର୍କରେ ଅନୁଧ୍ୟାନ କରିବା ସହ ଆବଶ୍ୟକ ପଦକ୍ଷେପ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ପ୍ରଧାନମନ୍ତ୍ରୀ ମୋଦି କେବଳ ଭଲ ଭାବେ କାମ କରିବା ଜାଣନ୍ତି ନାହିଁ, ଅନ୍ୟମାନଙ୍କଠାରୁ ଭଲ କାମ ଆଦାୟ କରିବାର କୌଶଳ ମଧ୍ୟ ତାଙ୍କୁ ଜଣା। ପ୍ରଧାନମନ୍ତ୍ରୀଙ୍କ ଏ ଅଚାନକ ଅନୁଧ୍ୟାନ କରିବାର ଅନ୍ଦାଜ କାମରେ ଲାଗିଥିବା ଅଧିକାରୀ ଓ ଶ୍ରମିକଙ୍କୁ କାମର ଗୁରୁତ୍ୱ ସମ୍ପର୍କରେ ଅବଗତ କରାଇଥାଏ। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନ୍ୟମାନଙ୍କଠାରୁ କରିଥାଏ ଭିନ୍ନ ନିଆରା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ପ୍ରସଙ୍ଗ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଉଲ୍ଲଂଘନ ନେଇ ଚିଠି ଲେଖିଲା ୟୁଜିସି। ରାଜ୍ୟ ଶିକ୍ଷା ବିଭାଗ ୟୁପିଏସ୍ସିକୁ ଚିଠି ଲେଖିଛି ୟୁଜିସି। ନିୟମ ଉଲ୍ଲଂଘନ କରି ନିଯୁକ୍ତି ନ କରିବାକୁ ୟୁଜିସି ପକ୍ଷରୁ ତାଗିଦ କରାଯାଇଛି। ସମାଜ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗରେ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଛି ୟୁଜିସି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 2020 ଉପରେ 3 ମାସ ପାଇଁ ରହିତାଦେଶ ଜାରି କରିଛନ୍ତି supreme court. University grant commission ବା ୟୁଜିସି ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଏବଂ ଓଡ଼ିଶା ଲୋକସେବା ଆୟୋଗକୁ ପତ୍ର ଲେଖିଛନ୍ତି। ଗତ 20 ତାରିଖରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ଉପରେ ମାନ୍ୟବର ସୁପ୍ରିମକୋର୍ଟ ରହିତାଦେଶ ଲଗାଇଥିଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ରାଜ୍ୟ ଶିକ୍ଷା ବିଭାଗ ଏବଂ ୟୁପିଏସ୍ସି ଉଲ୍ଲଂଘନ କରି ମେ 23 ତାରିଖରେ ଓପିଏସ୍ସି ସମାଜ ବିଜ୍ଞାନର ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିର ଫଳାଫଳ ଏବଂ ମେ 24 ତାରିଖରେ ବାଣିଜ୍ୟର ଆସିଷ୍ଟାଣ୍ଟ ପ୍ରଫେସର ଡକୁମେଣ୍ଟ ଭେରିଫିକେସନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମକୁ ନେଇ ଏସ୍ଏଲ୍ପି ବିଚାରାଧୀନ ରହିଛି। ତେଣୁ ଓପିଏସ୍ସି ଦ୍ୱାରା ଶିକ୍ଷକ ନିଯୁକ୍ତି ଏବଂ ରାଜ୍ୟ ଚୟନ ବୋର୍ଡର ଅଣଶିକ୍ଷକଙ୍କ ନିଯୁକ୍ତିର ବିଜ୍ଞପ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରୁଛି ବୋଲି ଚିଠିରେ ଦର୍ଶାଯାଇଛି। ରାଜ୍ୟ ସରକାର ଏବଂ ଓଡ଼ିଶା ଲୋକସେବା ଆୟୋଗ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ସହିତ ଏହି ନିଯୁକ୍ତି ପ୍ରକ୍ରିୟାରୁ ଦୂରେଇ ରୁହନ୍ତୁ ବୋଲି ପରାମର୍ଶ ଦିଆଯାଇଛି। ଏଥିରେ ଅବମାନନା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ୟୁଜିସି ପତ୍ର ମାଧ୍ୟମରେ ତାଗିଦ କରିଛି। ଅଧିକ ଆଲୋଚନା କରିବା, କମଳ ପ୍ରସାଦ ମହାପାତ୍ର ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ସମାଜ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗରେ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଯେଉଁଭଳି ଭାବରେ ୟୁଜିସି ଆପତ୍ତି ଉଠାଇଛି, ଏ ପୁରା ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଯୋଉ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମଟି ରାଜ୍ୟ ସରକାର ଜାରି କରିଥିଲେ, ସେଇ ଉପରେ ଗୋଟିଏ ଏସଏଲପି, ସ୍ପେଶାଲ ଲିଭ୍ ପିଟିସନ ଦାୟର ହେଇଥିଲା ସୁପ୍ରିମକୋର୍ଟରେ ଏବଂ ସୁପ୍ରିମକୋର୍ଟ ତା ଦେହରେ ରହିତାଦେଶ ଦେଇଛନ୍ତି, ଗୋଟେ ଇଣ୍ଟରିମ ଅନ୍ତରୀଣ ରହିତାଦେଶ ଦେଇଛନ୍ତି, କିଛି ଜଜମେଣ୍ଟ ଶୁଣେଇ ନାହାନ୍ତି। କିନ୍ତୁ ମୋ ଜାଣିବାରେ ୟୁଜିସିର ନିୟମ ରହିଛି। ୟୁଜିସି ନିୟମ ତ ରାଜ୍ୟ ବିଶ୍ୱବିଦ୍ୟାଳୟ ମାନେ ବା ରାଜ୍ୟ ସରକାର ମାନିବା ପାଇଁ ବାଧ୍ୟ। କିନ୍ତୁ ମୋ ଜାଣିବାରେ ରାଜ୍ୟ ସରକାର ଯୋଉ ସଂଶୋଧନ କରିଛନ୍ତି ବିଶ୍ୱବିଦ୍ୟାଳୟ ଅଧିନିୟମରେ, ସେଇଟା ରାଜ୍ୟ ସରକାରଙ୍କର ଅଧିକାର ପରିସରଭୁକ୍ତ ଭଳି ମୋର ମନେ ହୁଏ। କାହିଁକି ନା ଆମର ଏ ରାଜ୍ୟର ଅବସ୍ଥା ଦେଖି ବିଶ୍ୱବିଦ୍ୟାଳୟ ଗୁଡ଼ିକର ଯୋଉ ଚୟନ ପ୍ରକ୍ରିୟା ଥିଲା, ଯୋଉ ଦୁର୍ନୀତି ହଉଥିଲା, ଯୋଉ ବିଭିନ୍ନ ପ୍ରକାର କାରସାଦି ହଉଥିଲା, ତାକୁ ରୋକିବା ପାଇଁ ଲୋକସେବା ଆୟୋଗକୁ ସରକାର ଅର୍ପଣ କରିଥିଲେ ଚୟନ ପ୍ରକ୍ରିୟାକୁ ବା ନିଯୁକ୍ତି ପ୍ରକ୍ରିୟାକୁ। ଏଥିରେ କିଛି ଅସୁବିଧା ନଥିଲା। ତେଣୁ ସୁପ୍ରିମକୋର୍ଟ ତାକୁ, ମାନ୍ୟବର ସୁପ୍ରିମକୋର୍ଟ ତାକୁ ତର୍ଜମା କରୁଛନ୍ତି ଏବଂ ସେଥିପାଇଁ ଅନ୍ତରୀଣ ରହିତାଦେଶ ଗୋଟେ ଜାରି କରିଛନ୍ତି, କିନ୍ତୁ ଜଜମେଣ୍ଟ ଶୁଣେଇ ନାହାନ୍ତି, ତାଙ୍କର ନିଷ୍ପତ୍ତି ଶୁଣେଇ ନାହାନ୍ତି। ତେଣୁ ଅପେକ୍ଷା କରାଯାଉ, ତଦନ୍ତ ମାନେ ସମୀକ୍ଷା ପରେ ମାନ୍ୟବର ସୁପ୍ରିମକୋର୍ଟ କଣ ରାୟ ଦଉଛନ୍ତି, ଫାଇନାଲ ରାୟ ଦେଲେ ଜଣା ପଡିବ। କିନ୍ତୁ ୟାରି ଭିତରେ ଯୋଉ ଅନ୍ତରୀଣ ରହିତାଦେଶ ଅଛି, ରାଜ୍ୟ ସରକାର ୟା ଭିତରେ ଯୋଉ ସୋସିଓଲୋଜି ଆଉ କମର୍ସର ଆପଏଣ୍ଟମେଣ୍ଟ ଦେଇଛନ୍ତି, ଏଇଟା କରିବା ଠିକ ହେଲା, ଅପେକ୍ଷା କରିବା ଉଚିତ ହେଇଥାନ୍ତା।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଓପିଏସ୍ସି ଦ୍ୱାରା ଶିକ୍ଷକ ନିଯୁକ୍ତି ଏବଂ ରାଜ୍ୟ ଚୟନ ବୋର୍ଡର ଯୋଉ ଅଣଶିକ୍ଷକଙ୍କ ନିଯୁକ୍ତି ରହିଛି, ଇଏ ବିଜ୍ଞପ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଉଲ୍ଲଂଘନ କରୁଛି?
ଉଲ୍ଲଂଘନ କରୁଛି ବର୍ତ୍ତମାନ ପରିସ୍ଥିତିରେ, କାରଣ ଯେହେତୁ ରହିତାଦେଶ ଅଛି, ଏହି ସମୟରେ ଅନ୍ତତଃ ଏଇ ନିଯୁକ୍ତି ଗୁଡ଼ିକ ଦବାର ନଥିଲା, ଟିକେ ଅପେକ୍ଷା କରି ଯାଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ କମଳ ପ୍ରସାଦ ମହାପାତ୍ର ଶିକ୍ଷାବିତ୍ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ପ୍ରସଙ୍ଗରେ ଯେଉଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଉଲ୍ଲଂଘନକୁ ନେଇ ୟୁଜିସି ପକ୍ଷରୁ ଚିଠି ଲେଖାଯାଇଛି। ରାଜ୍ୟ ଶିକ୍ଷା ବିଭାଗ ୟୁପିଏସ୍ସିକୁ ଚିଠି ଲେଖିଛି ୟୁଜିସି ଏବଂ ନିୟମ ଉଲ୍ଲଂଘନ କରି ନିଯୁକ୍ତି ନ କରିବାକୁ ୟୁଜିସି ପକ୍ଷରୁ ତାଗିଦ କରାଯାଇଛି। ସମାଜ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗରେ ନିଯୁକ୍ତି ପ୍ରକ୍ରିୟାକୁ ନେଇ ୟୁଜିସି ପକ୍ଷରୁ ଆପତ୍ତି ଉଠାଯାଇଛି।
ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସେନା ଗୁଳିରେ 3 ଆତଙ୍କବାଦୀ ନିହତ। ବିପୁଳ ମାତ୍ରାରେ ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ଜବତ। କୁପୱାଡ଼ାରେ ସର୍ଚ୍ଚ ଅପରେସନ ଜାରି। କଳାହାଣ୍ଡି ଭବାନୀପାଟଣାରେ ଲାଲ ବାହିନୀର ଆତଙ୍କ। ତଳପିପିଲି ଗାଁରେ ଟ୍ରାକ୍ଟର, ଜେସିବି ଏବଂ ଟିପ୍ପର ଜାଳିଦେଲେ ମାଓବାଦୀ। ଠିକାଦାର ନିମ୍ନମାନ ରାସ୍ତା ନିର୍ମାଣ କରୁଥିବା ଅଭିଯୋଗରେ ଲଙ୍କାକାଣ୍ଡ। ଚୋରା ମଦ କାରବାରକୁ ନେଇ ଉତ୍ତେଜନା। ଭୁବନେଶ୍ୱର 23 ନମ୍ବର ୱାର୍ଡ ଚାଳସାହି ବସ୍ତିରେ ପୋଲିସକୁ ଘେରିଲେ ଲୋକେ। ଚୋରା ମଦ ବେପାରୀ ଶଙ୍କରକୁ ଉଠାଇ ନେଲା ପୋଲିସ। ପ୍ରକାଶ ପାଇଲା ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ବିଧାନସଭା କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ ପାଇଲା। 2 ଜୁନରେ ନାମାଙ୍କନ ଦାଖଲର ଶେଷ ତାରିଖ, 3 ତାରିଖ ଯାଞ୍ଚ, 6 ଜୁନ ପ୍ରତ୍ୟାହାରର ଶେଷ ତାରିଖ, 13 ତାରିଖରେ ନିର୍ବାଚନ, 17 ତାରିଖ ପୂର୍ବରୁ ସରିବ ନିର୍ବାଚନ ପ୍ରକ୍ରିୟା। ସୁଭାଷ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ରାଜ୍ୟସଭା ଆସନ। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭା କାର୍ଯ୍ୟାଳୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। 2 ଜୁନରେ ନାମାଙ୍କନ ଦାଖଲର ଶେଷ ତାରିଖ, 3 ତାରିଖ ଯାଞ୍ଚ, 6 ଜୁନ ପ୍ରତ୍ୟାହାରର ଶେଷ ତାରିଖ, 13 ତାରିଖରେ ହେବ ନିର୍ବାଚନ, 17 ତାରିଖ ପୂର୍ବରୁ ସରିବ ନିର୍ବାଚନ ପ୍ରକ୍ରିୟା। ସୁଭାଷ ସିଂଙ୍କ ଇସ୍ତଫା ପରେ ରାଜ୍ୟସଭା ଆସନ ଖାଲି ପଡ଼ିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗଣ୍ଡାକିଆ ରାସ୍ତାର ଓସ୍ତପୁର ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଏବଂ ଜେସିବି ମୁହାଁମୁହିଁ ଧକ୍କା ହେବାରୁ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସକାଳେ ବସ୍ଟି ଗଣ୍ଡାକିଆରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଏହି ସମୟରେ ଓସ୍ତପୁର ପେଟ୍ରୋଲ ପମ୍ପ ନିକଟରେ ବିପରୀତ ଦିଗରୁ ଆସୁଥିବା ଜେସିବି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ପୋଲିସ ପହଞ୍ଚି ଆହତ ଯାତ୍ରୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଯାଉଥିଲେ ତାଙ୍କ ବାପ ଘରକୁ। ଯଦି ବାପ ଘରକୁ ଯାଉଥିଲେ, ସେ ମଣି ଛକ ସେପଟକୁ ଗୋଟେ ପେଟ୍ରୋଲ ପମ୍ପ, ସେ ପେଟ୍ରୋଲ ପମ୍ପରେ ବସ୍ କିନ୍ତୁ ତା ଲାଇନ୍ରେ ଅଛି, କିନ୍ତୁ ଜେସିବି ଯାଇ ତାକୁ ବାଡ଼େଇଛି। ଆଉ ସେଠୁ ନେଇଛି। ତାପରେ ସେ ଆମକୁ ଖବର କଲା ଯେ ଏଇଭଳିଆ ହେଇଛି। ଆମେ ଆସିକି ପହଞ୍ଚିଲା ବେଳକୁ ମେଡ଼ିକାଲ ଅବସ୍ଥା, ଆଉ ଛାତି ମାଡ଼ ହେଇଛି, ପଛ ମାଡ଼ ହେଇଛି, ମାନେ ନିଶ୍ୱାସ ନେଇ ପାରୁନଥିଲେ।
ବସ୍ ଆଉ ଜେସିବି ବାଡ଼େଇ ହେଇକିନି ସମସ୍ତେ ଖଣ୍ଡିଆ ଖାବରା ହେଇଯାଇଛନ୍ତି।
ଆଉ
ବୋଉ ଛାତିରେ ତାକୁ ଫାଷ୍ଟ ହେଲା ନାକକୁ, ତାପରେ ଛାତିକୁ ହେଲା। ବୋଉ ସେଇଠି ପଡ଼ିଗଲା। ଆମ୍ବୁଲାନ୍ସ ଆଡ଼କୁ ଆଣିଲେ।
ତମର କିଛି ହେଇନି? ତମେ ଥିଲ ଗାଡ଼ିରେ?
ନା, ମୁଁ ବସି ଯାଇଥିଲି, ମୁଣ୍ଡ ବାଡ଼ା ହେଲା, ହେଲେ ମୁଣ୍ଡ କିଛି ହେଇନି।
ଅଗ୍ନିକାଣ୍ଡରେ ଜଳିଗଲା 4ଟି ପରିବାରର 8 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପଡ଼ି ପାଉଁଶ। ଭଦ୍ରକ ଜିଲ୍ଲା ସାହାଡ଼ା ପଞ୍ଚାୟତର ସମିଆ ଗାଁ ଅନ୍ତର୍ଗତ ଖର୍ଦ୍ଧାସାହିର ଉପେନ୍ଦ୍ର ବେହେରା, ସନାତନ ବେହେରା, ଅମୂଲ୍ୟ ବେହେରା ଏବଂ ଅଭୟ ବେହେରାଙ୍କର 8 ବଖରା ଘର ସମ୍ପୂର୍ଣ୍ଣ ଜଳିପଡ଼ି ପାଉଁଶ ହୋଇଯାଇଛି। ରାତିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସମସ୍ତେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଭଦ୍ରକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନୂତନ ମ୍ୟାନେଜମେଣ୍ଟ ଅଧୀନରେ କଳିଙ୍ଗ ହସ୍ପିଟାଲ। କଳିଙ୍ଗ ହସ୍ପିଟାଲର ନୂତନ ଅଧ୍ୟକ୍ଷ ହୋଇଛନ୍ତି ଡାକ୍ତର ସୀତାକାନ୍ତ ଦାସ। ବିଶ୍ୱର ଅଗ୍ରଣୀ ପ୍ରୋବାୟୋଟିକ୍ ସଂସ୍ଥା ୟୁଏସ୍ ଲାବୋରେଟୋରିଜ୍ ପ୍ରତିଷ୍ଠାତା ତଥା କଟକ ଜେକେ ବିଶ୍ୱବିଦ୍ୟାଳୟର କୁଳପତି ଅଛନ୍ତି ସୀତାକାନ୍ତ ଦାସ। ଏହା ସହିତ ଡିଡି ଇନୋଭେସନର ଅଧ୍ୟକ୍ଷ ଏବଂ ପ୍ରତିଷ୍ଠାତା ମଧ୍ୟ ସେ ଅଛନ୍ତି। ଆଗାମୀ ଦିନରେ କରୁଣାର ସହିତ ଯତ୍ନ ମୂଳମନ୍ତ୍ର ହେବେ। ହସ୍ପିଟାଲ କ୍ୟାମ୍ପସରେ 400 ଶଯ୍ୟା, ନୂତନ ସୁପର ସ୍ପେଶାଲିଟି ବିଭାଗ ସ୍ଥାପନ, ଷ୍ଟେଟ୍ ଅଫ୍ the art ଭିତ୍ତିଭୂମି ସହିତ ଅତ୍ୟାଧୁନିକ ରୋଗ ଚିହ୍ନଟ କେନ୍ଦ୍ର ଗଠନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଥିବା କହିଛନ୍ତି ନୂତନ ଅଧ୍ୟକ୍ଷ।
କଳିଙ୍ଗ ହସ୍ପିଟାଲ ଥିଲା ଆମର ପ୍ରଥମ first corporate multi speciality hospital ଥିଲା। It was the number one. It is not number one now. It is not number one now. So we have to regain the reputation to be number one again.
Hi tech medical college ତାର 12ତମ ଗ୍ରାଜୁଏସନ୍ ଡେ ଉତ୍ସବ ଚରକ 2022 ପାଳନ କରିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡାକ୍ତର ଏବଂ ରୋଗୀଙ୍କ ମଧ୍ୟରେ କିଭଳି ସମ୍ପର୍କ ହେବା ଦରକାର ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ରାଜ୍ୟପାଳ କହିଥିଲେ ଯେ ନିସ୍ୱାର୍ଥପର ଭାବରେ ରୋଗୀଙ୍କ ସେବା କରିବା ହେଉଛି ଡାକ୍ତରମାନଙ୍କ କର୍ତ୍ତବ୍ୟ।
ତେଣୁ ସମସ୍ତେ ନିଜକୁ ସମାଜ ପ୍ରତି ସମର୍ପିତ ହୋଇ କାର୍ଯ୍ୟ କରିବାକୁ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ ରାଜ୍ୟପାଳ। 2016-17 ବ୍ୟାଚ୍ରେ 100 ଜଣ ଛାତ୍ରଛାତ୍ରୀଙ୍କୁ ରାଜ୍ୟପାଳ ଡିଗ୍ରୀ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରତିଷ୍ଠାତା ତିରୁପତି ପାଣିଗ୍ରାହୀ କହିଛନ୍ତି, ଏ ବର୍ଷ ପାସ୍ ଆଉଟ୍ କରୁଥିବା ଏହି ଛାତ୍ରଛାତ୍ରୀମାନେ ଦୁଇ ଦୁଇଟା କୋଭିଡ ଲହରକୁ ସାମ୍ନା କରିଛନ୍ତି, ହଜାର ହଜାର କୋଭିଡ ରୋଗୀଙ୍କୁ ଚିକିତ୍ସା କରିଛନ୍ତି। ଏହି ପିଲାମାନଙ୍କୁ ନେଇ ଆମେ ଗର୍ବିତ ବୋଲି ସେ କହିଛନ୍ତି।
ये दुनिया में जितनी बीमारियां चल रही हैं,
And we are hopeful, we are sanguine that you will find the divine incarnation.
कैसी बीमारियां? युद्ध की। It is only because of the countries have become miserable. You see. Only delightedness can create happiness, creativity, and the doctor has got to be delighted. You see.
ଯେଉଁ ସ୍ୱପ୍ନ ଦେଖୁଥିଲେ ପ୍ୟାରେଣ୍ଟ, ସେମାନଙ୍କର ଡକ୍ଟର ପୁଅ ଆଜି ଝିଅ ଆଜି ଡକ୍ଟର ହେଇକି ଯିବେ, ସମାଜକୁ ସେମାନେ ସେବା କରିବେ। ଏମାନେ ଅଲରେଡ଼ି ଦୁଇଟା କୋଭିଡ଼କୁ ସମ୍ମୁଖୀନ କରି ଯେଉଁ ସେବା କରିଛନ୍ତି, ନିଶ୍ଚିତ ଭାବରେ ଇଏ ବ୍ୟାଚ୍ ଆଉ ସବୁ ବ୍ୟାଚ୍ରୁ ଉତ୍କଟ ହେଇକିରି ଉତ୍କୃଷ୍ଟ ହେଇକି ଯିବେ।
And we are happy that our Honorable Governor was pleased to inaugurate this function, and all the interns and their guardians, their parents, all are happy, and that this is the day that they were waiting for, because 5.5 years back they promised to be doctors, and this is the day that their dream became fulfilled.
ବହୁତ ଖୁସି ଲାଗୁଛି। ଆଉ ଏଇଟା ଖାଲି ମୋ ସ୍ୱପ୍ନ ନଥିଲା, ମୋ ଫ୍ୟାମିଲିର ଇଚ୍ ଆଣ୍ଡ ଏଭ୍ରି ମେମ୍ବରର ସ୍ୱପ୍ନ ଥିଲା କି ମୁଁ ଗୋଟେ ଡାକ୍ତର ହୁଏ। ତ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଛୋଟବେଳୁ ସବୁବେଳେ ଶିଖାଯାଇଛି କି ଡକ୍ଟର ହେଇକି ତୁ କେବେ ପଇସା ପଛରେ ଦୌଡ଼ିବୁନି, ସର୍ଭିସ୍ ପାଇଁ ହିଁ ଡକ୍ଟର ହବୁ। Being a Sai culture follower, I have always been taught this all my life.
Jammu କାଶ୍ମୀରରେ ପୁଣି ଏନକାଉଣ୍ଟର, ସେନା ଗୁଳିରେ 3 ଆତଙ୍କବାଦୀ ନିହତ, ବିପୁଳ ମାତ୍ରାରେ ଗୋଳା ବାରୁଦ ଅସ୍ତ୍ରଶସ୍ତ୍ର ଜବତ। କୁପୱାଡ଼ାରେ ସର୍ଚ୍ଚ ଅପରେସନ ଜାରି। କଳାହାଣ୍ଡି ଭବାନୀପାଟଣାରେ ଲାଲ ବାହିନୀର ଆତଙ୍କ। ତଳ ପିପିଲି ଗାଁରେ ଟ୍ରାକ୍ଟର, ଜେସିବି, ଟିପ୍ପର ଜାଳିଦେଲେ ମାଓବାଦୀ। ଠିକାଦାର ନିମ୍ନମାନର ରାସ୍ତା ନିର୍ମାଣ କରୁଥିବା ଅଭିଯୋଗରେ ଲଙ୍କାକାଣ୍ଡ। ଚୋରା ମଦ କାରବାରକୁ ନେଇ ଉତ୍ତେଜନା। ଭୁବନେଶ୍ୱର 23 ନମ୍ବର ୱାର୍ଡ ଚାଳସାହି ବସ୍ତିରେ ପୋଲିସକୁ ଘେରିଲେ ଲୋକେ। ଚୋରା ମଦ ବେପାରୀ ଶଙ୍କରକୁ ଉଠାଇ ନେଲା ପୋଲିସ।